ଖବର ଚନ୍ଦ୍ରପୃଷ୍ଠରୁ। ଆଶା ମୁତାବକ ଅଧିକ ବାଟ ଆଗେଇ ପାରିନି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ବିଭିନ୍ନ ଚାଲେଞ୍ଜର ସାମ୍ନା କରିବାକୁ ପଡ଼ୁଥିବାରୁ ମନ୍ଥର ହୋଇଯାଇଛି ରୋଭରର ଗତି। ଇସ୍ରୋ ହାତରେ ଆଉ ଅଛି ମାତ୍ର 3 ଦିନର ସମୟ। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟରର ନିର୍ଦ୍ଦେଶକ ନିଲେଶ୍ ଦେଶାଇ। କହିଛନ୍ତି ଯେ ଅତି ବେଶୀରେ ସେପ୍ଟେମ୍ବର 3 ସନ୍ଧ୍ୟା ଯାଏଁ ରୋଭର ପ୍ରଜ୍ଞାନ କାର୍ଯ୍ୟ କରିବ। ଏହି ସମୟ ଭିତରେ ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରର ଦକ୍ଷିଣ ମେରୁ ସମ୍ପର୍କରେ ଯଥାସମ୍ଭବ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଚନ୍ଦ୍ରୟାନ 3 ମିଶନ ଆରମ୍ଭରେ ଆଶା କରାଯାଉଥିଲା ଯେ ରୋଭର 14 ଦିନରେ ସର୍ବାଧିକ 500 ମିଟର ଗଡ଼ିବ। ଏହାକୁ ଦୈନିକ 5 ମିଟରରୁ 30 ମିଟର ବାଟ ଚଲାଇବା ପାଇଁ ଲକ୍ଷ୍ୟ ରହିଥିଲା। ହେଲେ ଲ୍ୟାଣ୍ଡର ଅବତରଣ ସ୍ଥଳରେ ବହୁ ସଂଖ୍ୟାରେ ଗର୍ତ୍ତ ଏବଂ ପଥର ଆଦି ରହିଥିବାରୁ ରୋଭର ଧୀରେ ଧୀରେ ଆଗକୁ ବଢୁଛି। ଭିଜିବିଲିଟିର ବି ସମସ୍ୟା ରହିଛି, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ରୋଭରର ବାଟ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ତେଣୁ ସମୟ ସହିତ ଲଢ଼ି ରବିବାର ସନ୍ଧ୍ୟା ଭିତରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ଚେଷ୍ଟା ଚାଲିଥିବା ସେ କହିଛନ୍ତି।
अभी हमारे पास समय जो 14 दिनों का है, उसमें से कुछ ही समय बाकी रह गया है। 3 सितंबर रविवार को शाम तक इतना समय हमारे पास है। तो जैसे पहले भी मैंने बताया था कि समय के खिलाफ हम दौड़ कर रहे हैं, विजिबिलिटी और उसके इश्यू के कारण, और थोड़ा हम क्योंकि वहाँ क्रेटर बोल्डर बहुत है तो जरा बारीकाई से एनालिसिस करके ही हम रोवर मूवमेंट करते हैं। तो वो सब देखते हुए अभी रोवर मूवमेंट थोड़ी उतनी अधिक नहीं हो पाई है जितनी हमको आशा थी। लैंडर के सेंसर तो अपनी जगह पे ही खड़े हैं, तो वहां बैठे बैठे वो तो डेटा कलेक्ट सब कर ही रहे, तो उसमें कोई ज्यादा इश्यू है नहीं। रोवर का जितना अधिक से अधिक हम उपयोग करके एक्सपेरिमेंट कर पाए, हाँ, अभी कोशिश उसी पे लगी हुई है हमारी।